ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସୁନ୍ଦର ଅଧ୍ୟାୟକୁ ବର୍ତ୍ତମାନ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦଉଛୁ। ଆଜ୍ଞା, ପ୍ରଥମେ ଆପଣଙ୍କୁ ଆଉ ଆମର ସବୁ ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନଙ୍କୁ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ସେଇ ମହାଦେବଙ୍କ ନାଁ ନେଇ ଆଜି ସିଧା ସଚିବାଳୟରୁ ଆରମ୍ଭ କରିବା। ଜମା ଟ୍ରେଲର ନାହିଁ, ଡାଇରେକ୍ଟ ଫିଲ୍ମ, ଏକଦମ ସେଣ୍ଟର ଉପରେ ଖେଳ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି କାହିଁକି ସଚିବାଳୟ ଆଡ଼େ ଯିବାକୁ ମନ ହଉଛି, ଆଉ କଣ କରିବା କହୁନାହାନ୍ତି? ସଚିବଙ୍କୁ ଭେଟିବେ ନା? ସଚିବଙ୍କ ପାଖରେ କଣ କାମ? ନୂଆ ମନ୍ତ୍ରିମଣ୍ଡଳ ହେଇଛି ମାନେ ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ ଏକଦମ। ହଁ, ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ନାଁ ନଉ ନଉ କିନା ମୁଖ୍ୟମନ୍ତ୍ରୀ ଦୃଶ୍ୟମାନ ହେଲେ। ସାର୍, କଣ ଏଠି ପୂଜାର୍ଚ୍ଚନା ଚଳେଇଛନ୍ତି? ମଲାଜା ଦେଖ ମ, ସାର୍ ହେଲେ ଚତୁର୍ଥ ପାଳି ମୁଖ୍ୟମନ୍ତ୍ରୀ, ପୁରା ରେକର୍ଡ ଉପରେ ଖେଳ। ତେଣୁ ପୂଜାର୍ଚ୍ଚନା କରି କାର୍ଯ୍ୟାରମ୍ଭ କରିବାଟା ମଙ୍ଗଳ। ହଁ, ଆଚ୍ଛା, ନୂଆ ମନ୍ତ୍ରୀଙ୍କ ପାଖକୁ ଚାଲନ୍ତୁ, ନୂଆ ମନ୍ତ୍ରୀଙ୍କୁ ଭେଟିବା, ସେମାନଙ୍କ କାର୍ଯ୍ୟାରମ୍ଭ କଥାଟା ଟିକେ ଆପଣଙ୍କୁ ଦେଖେଇବା। ହଁ, ଓକେ। ନା, ଯାଇ ହବ ନାହିଁ। ଆମକୁ ଯାହା ଲାଗୁଛି ୱାର୍କ ଅନ୍ ପ୍ରୋଗ୍ରେସ, କାର୍ଯ୍ୟ ଚାଲିଛି, ଆମକୁ ଏଇଟା ଅପେକ୍ଷା କରିବାକୁ ପଡିବ। ଇଏ ହଉଛି ନୂଆ ମନ୍ତ୍ରୀଙ୍କ ଚାମ୍ବର। ହୋ ଭାଇନା, ସେଇ ନାଗି ନୂଆ ହଉଛି। ଆରେ ଭାଇ, ପୁରୁଣା ମନ୍ତ୍ରୀ ଯୋଉ ଚଟାଣରେ ବୁଲାଚଲା କରୁଥିଲେ, ନୂଆ ମନ୍ତ୍ରୀ ଆମେ କଣ ସେଇ ଚଟାଣରେ ବୁଲାଚଲା କରିବୁ? କଣ କଥା ଆପଣ କହୁଛନ୍ତି କହିଲେ? ସେ ଚଟାଣରେ ବୁଲାଚଲା କଲେ ଇନଫେକ୍ସନ ହବାର ଯଥେଷ୍ଟ ସମ୍ଭାବନା ଅଛି। ସେମିତି କେମିତି ହବ? ନୂଆ ଚଟାଣ ହବ, ନୂଆ ରଙ୍ଗ ହବ, ନୂଆ ଚୌକି ଆସିବ, ନୂଆ ଟେବୁଲ ପଡିବ, ତାପରେ ଯାଇ କାମଦାମ ଆରମ୍ଭ ହବ ନା ଆଉ କଣ? ଆପଣମାନେ ସେଇ ଚାମ୍ବର ନବୀକରଣ କାମକୁ ଟିକେ ଅବଲୋକନ କରନ୍ତୁ ସୁଧୀବୃନ୍ଦେ। ଚଟାଣ ମରାମତି ଚାଲିଛି, ତା ସାଙ୍ଗରେ ଛାତ ସିଲିଂ କାମ ବି ଚାଲିଛି। ଭାଇ, ଇଏ ଦୃଶ୍ୟ ଦେଖିଲେ ଆମକୁ ଲାଗୁଛି ଇଏ କୋଉ ସୋରୁମ ମରାମତି ହଉଛି। ଆଜ୍ଞା, ଆମେ ଭାବିଥିଲୁ ପୂଜାପୂଜି ହବା ପରେ କାମ ଆରମ୍ଭ ହେଇଯିବ, ହେଲେ ଆମର ତ ମରାମତି କାମ ସରୁନାହିଁ। ହୋ, ପୂଜାପୂଜି କଥା କିଏ ପଚାରୁଛି? ଆଜ୍ଞା, ମୋଦି ସରକାରଙ୍କ ମନ୍ତ୍ରୀମାନେ ଶପଥ ନେବା ପରଦିନଠୁ କାମ ଆରମ୍ଭ କରିଦେଲେଣି ସିଆଡ଼େ। ଆମର ଏଠି ଚାମ୍ବର ମରାମତି କାମ ସରିପାରୁନାହିଁ। ଅବଶ୍ୟ ଏମିତିଆ ସୁଯୋଗ ସବୁବେଳେ ଆସେ ନା? ଆମେ ଆଉ ଥରେ ମନ୍ତ୍ରୀ ହବୁ ବୋଲି ତମେ ଗ୍ୟାରେଣ୍ଟି ଦବ? ହେଇଯାଉ, ଯାହା କାମ ହବା କଥା ହେଇଯାଉ। ହେଲେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜର ମନରେ ଗୋଟେ ଡାଉଟ୍ ଆଉଛି, ଏ ଭାଇମାନେ କାହିଁକି ଏତେ ମରାମତି କରୁଛନ୍ତି? ଇଏ ତ ନବୀନଙ୍କ ମନ୍ତ୍ରିମଣ୍ଡଳ, କିଏ କେତେ ଦିନ ରହିବ ନାରାୟଣଙ୍କୁ ଗୋଚର ହେଇଥିବ। ଆଜ୍ଞା, ଆମେ ସାଧାରଣ ମାନବ ସେ ବିଷୟରେ ବିଲକୁଲ କିଛି ଜାଣିପାରିବା ନାହିଁ। ମରାମତି ପରେ ଚୌକି ସଜାଡ଼ିକି ବସୁ ବସୁ ଚୌକି ରହୁଛି କି ନାହିଁ ସେ କଥା ବି କହିହେବ ନାହିଁ। ତେଣୁ ଯାହା ଯେମିତି ଅଛି ଥାଉ, ତୁରନ୍ତ କାମ ଆରମ୍ଭ କର। ଦେଖିଲେ, କହୁ କହୁ କିନା ଏଠି ଅଲରେଡି କାମ ଆରମ୍ଭ ହେଇଗଲାଣି। ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ଉପବେଶନ କରିଛନ୍ତି। ସାର୍, ଅଧିକାଂଶ ମନ୍ତ୍ରୀଙ୍କର ଚାମ୍ବର ନବୀକରଣ ଚାଲିଛି, ଏ ବାବଦରେ କଣ କହିବେ ଆପଣ?
ଚେୟାରଟା ଟେବୁଲଟା
ଏମିତି ଥିଲା, ଏମିତି ହେଲା, ଆଉ କିଛି ନାହିଁ।
ଏଇ ସିଏ ଖାଲି ଟେବୁଲ ଚୌକି ବଦଳେଇଛନ୍ତି, 5 ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ଦେଖିଲେ?
5 ଟଙ୍କା ବି ଖର୍ଚ୍ଚ ହେଇନି।
ଏଟା ଭଲ କଥା ହେଲାନି? ସରକାରୀ ରାଜକୋଷରୁ ଅଯଥା ଗୋଟାଏ ଟଙ୍କା ଖର୍ଚ୍ଚ କରେଇ ଦେବେ ନାହିଁ।
ଆଉ କାହିଁକି ସରକାରଙ୍କର ପଇସା ଖର୍ଚ୍ଚ କରିବି? ଏ ଗରିବ ଲୋକଙ୍କର ପଇସା ସେ ଚଳିବ।
ସାର୍, ଆପଣ ବାସ୍ତୁରେ ବିଶ୍ୱାସ କରନ୍ତି?
ବସ୍ତୁକୁ ମୁଁ ଆଗରୁ ବିଶ୍ୱାସ କରୁନଥିଲି, ଏବେ କିନ୍ତୁ ପୁରା ବିଶ୍ୱାସ କରୁଛି।
ଆଗରୁ କରୁନଥିଲେ, ଏବେ କରୁଛନ୍ତି।
ବସ୍ତୁକୁ ମୁଁ ଆଗରୁ ବିଶ୍ୱାସ କରୁନଥିଲି, ଏବେ କିନ୍ତୁ ପୁରା ବିଶ୍ୱାସ କରୁଛି।
ଆଉ ବିଶ୍ୱାସ କରିକି ବାସ୍ତୁ ଯନ୍ତ୍ରକୁ କାନ୍ଧରେ ଟଙ୍ଗେଇ ଦେଇଛନ୍ତି। କଣ ଲେଖା ହେଇଛି ଏଠି? ସର୍ବକଷ୍ଟ ନିବାରଣ ଯନ୍ତ୍ର। ଆଲୋ ମୋ ବୋଉ, ଦେଖିଲେ ମହାରଥୀ ଆଜ୍ଞା ବାଛି ବାଛିକିନା ଯନ୍ତ୍ରଟା ଲଗେଇଛନ୍ତି। ଲଗେଇବେନି? ଏଇ ଯନ୍ତ୍ରଟାକୁ ଯଦି ଆଉ ବର୍ଷେ 2 ବର୍ଷ ଆଗରୁ ଲଗେଇଥାନ୍ତେ, ସାର୍ଙ୍କ ମନ୍ତ୍ରୀପଦ ଯାଇଥାନ୍ତା, ସାର୍ଙ୍କୁ କଷ୍ଟ ହେଇଥାନ୍ତା। ଛାଡ଼ନ୍ତୁ, ପଛ କଥା ଘାଣ୍ଟିକି ଲାଭ ନାହିଁ। ସାର୍ଙ୍କୁ ମନ୍ତ୍ରୀପଦ ପୁନଃ ପ୍ରାପ୍ତ ହେଲାଣି। ସାର୍ ବାସ୍ତୁକୁ ବିଶ୍ୱାସ କରିକି ସର୍ବକଷ୍ଟ ନିବାରଣ ଯନ୍ତ୍ର ଲଗେଇଲେଣି। ଆମେ ଆଗକୁ ଯାଇ ଆମ କଷ୍ଟ ନିବାରଣ କରିବା। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ଭାଇଲୋ, ଆମେ ଯାହା ଅନୁମାନ କରୁଛୁ ନିବାରଣ କରିବା ଆଉ ସମ୍ଭବ ନୁହଁ। ଆମେ କଷ୍ଟ ନିବାରଣ କରିବାକୁ ଉଦ୍ୟମ କରୁଛୁ, ହେଲେ ଆଜ୍ଞା ଜମାରୁ ବ୍ରେକ୍ ନେଉନାହାନ୍ତି। ସାର୍, ସାର୍, ଟିକେ ଅଟକନ୍ତୁ ସାର୍, ଜଷ୍ଟ ମିନିଟ୍ ସାର୍। ଅଟକୁନାହାନ୍ତି ପା, ଦେଖୁନାହାନ୍ତି।
ଆପଣମାନେ ଆଜ୍ଞାକୁ ଚିହ୍ନୁଛନ୍ତି କି ନାହିଁ? ଇଏ ସାର୍ ହେଉଛନ୍ତି ଆମ ରାଜଧାନୀ ଭୁବନେଶ୍ୱର ପୂର୍ବତନ ଡିସିପି ହିମାଂଶୁ ଲାଲ ମହୋଦୟ। ସାର୍ ଏବେ ନୂଆଦିଲ୍ଲୀରେ ଅବସ୍ଥାପିତ। ଆଉ ଇଏ ହେଉଛି ସାର୍ଙ୍କ ରାଜଧାନୀ ଆସିବା ବେଳର ଦୃଶ୍ୟ, ମାନେ ସାର୍ଙ୍କର ସଚିବାଳୟ ଆସିବା ବେଳର ଦୃଶ୍ୟ। ଆମ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ଆଉ ସାର୍ ବି ଆଗରୁ ରାଜଧାନୀରେ ଥିଲେ, ସେଇ ଲାଗି ଗୋଟେ କର୍ଟସି ଭିଜିଟ୍ ଦେଇଥିବେ କ'ଣ? ହେଁ ବନ୍ଧୁ, ଆମ ପାଖରେ ଯେତିକି ଖବର ଆମେ ଆପଣଙ୍କ ଗୋଚରାର୍ଥେ ଜଣାଇ ଦଉଛୁ, ସାର୍ ଆମ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ଚାମ୍ବରକୁ ଯାଇଥିଲେ। ବୁଝା ପଇଲାନି, ସାର୍ ଯଦି ସଚିବାଳୟ ଆଇଥିଲେ ଏତେ ଅତର୍ଚକିଆ ହୋ, ସାମ୍ବାଦିକମାନେ ଘେରିଗଲେ ବି ସାର୍ କିଛି କହୁନାହାନ୍ତି। ସାର୍ ସାମ୍ବାଦିକମାନେ ଯାହା ପଚାରୁଛନ୍ତି ପଦେ କ'ଣ କହୁଦଉନାହାନ୍ତି, କ'ଣ ଅସୁବିଧା କ'ଣ? ମଲା ଦେଖ, ତମେ ବି ଭଲ କଥା କହୁଛ। ଆରେ ଭାଇ, ଆମେ ଆମ କାମରେ ଆଇଛୁ, ତମେ କାହିଁ ଆମକୁ ଗୋଡ଼େଇଛ? ଲାଲ ସାର୍, ଆପଣ ଆଗରୁ ରାଜଧାନୀରେ ଥିଲେ, ଆପଣ କ'ଣ ରାଜଧାନୀ ସାମ୍ବାଦିକଙ୍କ ମତିଗତି ବୁଝୁନାହାନ୍ତି? ନୂଆ ସରକାରଙ୍କ ନୂଆ ମନ୍ତ୍ରୀ, ଆଉ ଏମିତିଆ ବେଳରେ ଆପଣ ନୂଆ କରି ସଚିବାଳୟ ଯାଇଛନ୍ତି। ସାମ୍ବାଦିକ ଭାଇମାନେ କ'ଣ ଆପଣଙ୍କୁ ସହଜେ ଛାଡ଼ିବେ? ଯାହା ପଦେ ଦି ପଦ କହିବା କଥା କହିଦେଇକି ସାଇଡ୍ କାଟି ପଳେଇବେ।
ପଞ୍ଚାୟତରାଜ ମିନିଷ୍ଟର ଚାମ୍ବରକୁ ସାର୍ ଆସିଥିଲେ, ସାର୍ କ'ଣ ପାଇଁ ଆସିଥିଲେ ସେ କହିବେ ସାର୍?
ନା, no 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 no. ଆମେ ଯାହା ଲକ୍ଷ୍ୟ କରୁଛୁ, ସାର୍ କିଛି କହିବା ମୁଡରେ ନାହାନ୍ତି, ପୁରା ଜୋର ଜୋର ପାଦ ପକାଉଛନ୍ତି। ଆଉ ସାର୍ ତ କିଛି କହୁନାହାନ୍ତି। କଥାଟା ମନ୍ତ୍ରୀ ମହୋଦୟଙ୍କୁ ସିଧା ପଚାରିଦେବା। ସାର୍, ଆପଣ ବାବୁ ଲାଲ ବାବୁ ଆଇଥିଲେ, ଇଏ କର୍ଟସି ଭିଜିଟ୍?
କିଏ ଗୋଟେ ଆସି ଦେଖା କରିଦବ କ'ଣ ତମକୁ ଦେଖା କରିଦବ କ'ଣ ମାନେ ଇଏ ନା କ'ଣ? ଛାଡ଼।
ସାର୍ ତାଙ୍କ କଥା କହିକି ଶେଷରେ ଛାଡ଼ ବୋଲି କହିଲେଣି।
କିଏ ଗୋଟେ ଆସି ଦେଖା କରିଦବ କ'ଣ ତମକୁ ଦେଖା କରିଦବ କ'ଣ ମାନେ ଇଏ ନା କ'ଣ? ଛାଡ଼।
ନାଇଁ ନାଇଁ, ମାନେ ସାର୍ କହିଲେଣି ଏଇଟା ପିଓରଲି ପର୍ସନାଲ।
ନାଇଁ, ପିଓରଲି ପର୍ସନାଲ।
ଦେଖିଲେ, ଏତିକି କଥା ଯଦି ହିମାଂଶୁ ବାବୁ ମୂଳରୁ କହିଦେଇଥାନ୍ତେ, ଆମେ ଆଉ କାହିଁ ଗୋଡ଼େଇଥାନ୍ତୁ? ହଉ, ଏବେ ବି କହୁଛୁ ଛାଡ଼, କାହା ପର୍ସନାଲ କଥାରେ ମୁଣ୍ଡ ଖେଳେଇବା ଛାଡ଼, ସେଟା ଭାରି ଖରାପ କଥା। ଆଗକୁ ଯାଅ, ଆଗକୁ ଯାଇକି ଦେଖ କୋଉଠି କ'ଣ ହଉଛି, କୋଉଠି କ'ଣ ହଉଛି। ମାନେ ଆରେ ବାବୁ, ପୂର୍ବତନ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରେଇଙ୍କ ଶୁଭେଚ୍ଛା ବାର୍ତ୍ତା କ୍ୟାଲେଣ୍ଡରଟା ଦେଖିବେ କି ନାହିଁ? ଦେଖନ୍ତୁ କ'ଣ ହେଇଛି। ଇଏ ଆଜ୍ଞା ଆମ ନେତାଙ୍କ ଭଲ ତରିକା, ଲୋକ ବର୍ଷ ସାରା କ୍ୟାଲେଣ୍ଡର ଦେଖୁଥିବେ, ନେତାଙ୍କୁ ମନେ ରଖୁଥିବେ। ତା ଦେଖିଦେବା, ଜାନୁଆରୀ 1ରୁ 31, ଫେବୃଆରୀ 1ରୁ 31, ମାର୍ଚ୍ଚ 1ରୁ କିଅ ରହିଲ। ଆରେ କଣ ଭୁଲ ଭାଲ ପଢିଲୁ କଣ ମ? ଆଲ ଆଲ, ଫେବୃଆରୀ 31 ତାରିଖ। ଆରେ ଇଏ ଆମ ପୃଥିବୀ କ୍ୟାଲେଣ୍ଡର ନା ମଙ୍ଗଳ ଗ୍ରହର କ୍ୟାଲେଣ୍ଡର? ନା ନା, ଇଏ ତ 2014। ଆଉ ଭାଇ, ଆମ ହେତୁ ପାଇଲା ଦିନୁ ଫେବୃଆରୀ କେବେ 31 ହେଲା ଆଜ୍ଞା ଜାଣିନଥିଲୁ, ଇଏ କେମିତି ହେଲା? ଓହୋ, ଇଏ ଆମ ନେତାଙ୍କ କ୍ୟାଲେଣ୍ଡର। ଆମ ନେତାଙ୍କ ପାଖରେ କଣ ସମ୍ଭବ କହିଲେ? ସିଏ ତ ଭାଷଣ ଆରମ୍ଭ କଲେ 5କୁ 50, 50କୁ 50,000 କରିଦେବେ ଗୋଟେ ସେକେଣ୍ଡରେ। ଆଉ ଫେବୃଆରୀ 28ଟାକୁ 31 କରିଦେଲେ କଣ ଆଲୁ ହେଇଗଲା? ଇଏ କ୍ୟାଲେଣ୍ଡର ଆମ ଛୁଆଙ୍କୁ ଜ୍ଞାନ ଦବ କଣ, ଓଲଟିଏ କ୍ୟାଲେଣ୍ଡର ଦେଖିଲେ ଛୁଆଙ୍କ ଜ୍ଞାନ ହରଣ ହେଇଯିବ। ଆଜ୍ଞା, ଛୁଆଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ ଲୋକ ଭ୍ରମରେ ପଡ଼ିଯିବେ। ଇଏ କ୍ୟାଲେଣ୍ଡର ପୁଣି ଲୋକଙ୍କୁ ବଣ୍ଟା ହେଇଛି। ଆମକୁ ଯାହା ଲାଗୁଛି ବନ୍ଧୁ, କୋଉ ଜ୍ୟୋତିଷ ବୋଧେ ତରାଇ ବାବୁଙ୍କୁ ଯେ 28 ତାରିଖଟା ଅମଙ୍ଗଳ ବୋଲି କହିଦେଇଛନ୍ତି, ସେଇ ଲାଗି ସାର୍ ଫେବୃଆରୀକୁ ବି 31 ଦିନିଆ କରିଦେଇଛନ୍ତି। ଭାଇ, ଏତେ କଥା ପରେ ବି ସାର୍ ହାରିଲେ। ଆମେ ଭାବୁଛୁ ଇଏ କ୍ୟାଲେଣ୍ଡର ଯାହା ହାବୁଡ଼େ ପଡ଼ିଥିବ ସେ ତ ସିଓର ବାଉଳା ହେଇଯିବ ହୋ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆଜ୍ଞା, ଏ କ୍ୟାଲେଣ୍ଡର ତଳେ ଗୋଟେ ନାଇନ୍ ନେଇକି ଦେଲେ ସବୁ କଥା ଠିକ ହେଇଯିବ। ୟାକୁ ଦେଖି ଦୟାକରି କେହି ବାଉଳା ହୁଅନ୍ତୁ ନାହିଁ। ଭାଇ, ନେତା ତ ବାଣ୍ଟିଲେ, ହେଲେ ଯୋଉ ମହାନ ବ୍ୟକ୍ତି କ୍ୟାଲେଣ୍ଡର ଛପେଇଥିଲେ ସିଏ କଣ ଗଞ୍ଜିକା ସେବନ କରିଥିଲେ ନା କଣ? ପୁଣି ଦେଖନ୍ତୁ ଆଜ୍ଞା, ଫେବୃଆରୀ 31 ତାରିଖ ଯଦି ହେଲାଣି ସୋମବାର, ମାର୍ଚ୍ଚ 1 ହେଲାଣି ଶୁକ୍ରବାର, ମଝିରେ 3 ଦିନ ହିସାବ ନାହିଁ, ସେ ଗାୟବ। ତମ କ୍ୟାଲେଣ୍ଡର ଜ୍ଞାନ ଦେଖିଲେ ତମକୁ ଶ୍ରେଷ୍ଠ ଜ୍ୟୋତିର୍ବିଜ୍ଞାନୀ ଉପାଧି ଦେବାକୁ ମନ ହଉଛି। ମ ଆମର ବ୍ରେକ୍ ନେବାକୁ ମନ ହଉଛି, ଏବେ ଚୁଟକୁଲା ଶୁଣିବାକୁ ମନ ହଉଛି। ଆଉ କଣ? ରାମବାବୁ ଆସନ କିଣିବାକୁ ହାଟକୁ ଗଲେ। ଆପଣମାନେ ଜାଣିଥାନ୍ତୁ, ରାମବାବୁ ଟିକେ ହାଲକା ଉପରେ କଞ୍ଜୁସ, ମାନେ ଜୋର ଉପରେ କଞ୍ଜୁସ। ଦିହରୁ ମଳି ଟିକେ ମାଗିଲେ 100 ଥର ଭାବିବେ। ଯାଉ ସେ ଦୋକାନକୁ ଯାଇ ପଚାରିଲେ, ଆସନ ଅଛି କି, କେତେ ଟଙ୍କା ପଡ଼ିବ? ଦୋକାନୀ କହିଲା, ଆଜ୍ଞା ଅଛି, ଗୋଟାକୁ 20 ଟଙ୍କା ପଡ଼ିବ। ରାମବାବୁ କହିଲା, ଆଉ ଶସ୍ତା ନାହିଁ? ହେଁ, ସେ ଦୋକାନୀ କହିଲା 10 ଟଙ୍କିଆ ଆସନ ବି ଅଛି। ରାମବାବୁ ମନ ତଥାପି ବୁଝିଲାନି, ସେ ପୁଣି ପଚାରିଲା, ଆଚ୍ଛା ତାଠୁ ଶସ୍ତା କଣ ଗୋଟା ଦେଖୁନୁ। ହେଁ, ଦୋକାନୀ ଏଥର କହିଲା, ଅଛି ଆଜ୍ଞା, 5 ଟଙ୍କିଆ ଆସନ ବି ଅଛି। ଆମେ ତ କହିଛୁ ରାମବାବୁ ଟିକେ କଞ୍ଜୁସ ଲୋକ, ସିଏ ପଚାରି ପଚାରି ପଚାରିଲା, ଆଉ ଶସ୍ତା ଆସନ ନାହିଁ? ଦୋକାନୀ ଚଟାପଟ କହିଲା, ଅଛି ଆଜ୍ଞା, ମାଗଣା ଆସନ ବି ଅଛି, ଘରକୁ ପଳା, ତଳେ ବସି ପଡ଼ିବ, ଜମା ପଇସା ଲାଗିବ ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଷ କରିବା, ଧାନ ଚାଷ ନା ନା, ଧାନ ଚାଷରେ ଅଭାବ ପଡୁଛି, ମରୁଡ଼ି ହଉଛି। ଓହୋ, ଆମେ ଆଜିକାଲିକା ପିଲା କିଛି ଗୋଟେ ନୂଆ ଚାଷ କରିବା ନା, ଚାଲନ୍ତୁ ଜୀବାଣୁ ଚାଷ କରିବା। କୋଉଠି କରିବା? ଏଇଠି। ଜୀବାଣୁ ଚାଷ କଲା ଭଳିଆ ହରେକ ରକମର ବନ୍ଦୋବସ୍ତ ଏଇଠି ହେଇକିନା ଅଛି। ଖାଲି ଅଛି ତ ନୁହଁ, କୁଢ଼ କୁଢ଼ ପରିମାଣରେ ଅଛି। ଯେତେ କଲେ ବି ବିହନର ମୋଟରୁ ଅଭାବ ହବନି। ଆଉ ଏମିତିଆ ଚାଷ ପୁଣି କୋଉ ବିଲରେ ନୁହେଁ ଆଜ୍ଞା, ଡାଇରେକ୍ଟ ରାସ୍ତା ଉପରେ ହଉଛି। ଭଲ କି ଦେଖନ୍ତୁ, କଣ ଭାବୁଛନ୍ତି ବନ୍ଧୁ, ଇଏ କୋଉ ଏରିଆ? ଇଏ ଏମିତିଆ ସେମିତିଆ ଜାଗା ନୁହଁ ରେ ଭାଇନା, ଖୋଦ ଇସ୍ପାତ ନଗରୀ ରାଉରକେଲା। ଆଉ ଇଏ ହେଲା ଇସ୍ପାତ ନଗରୀର ଉତ୍କର୍ଷ ଦୃଶ୍ୟ। ଦୃଶ୍ୟ ପୁରା ଉଛୁଳିବା ଉପରେ, ଖାଲି ଉଛୁଳୁ ନାହିଁ ତା ଉତ୍କର୍ଷରୁ ନିର୍ଗତ ଉତ୍କଟ ଦୁର୍ଗନ୍ଧ ବି ଶୁଙ୍ଘନ୍ତୁ ଆଜ୍ଞା। ରାସ୍ତା କଡ଼, ପାର୍କିଂ ପାଖ, ଯୁଆଡ଼େ ଅନେଇବେ ଆପଣ ସିଆଡ଼େ ଆବର୍ଜନା କାୟା ବିସ୍ତାର କଲାଣି। ମାନେ ଇସ୍ପାତ ନଗରୀ ଏଠି ଅଳିଆ ନଗରୀକୁ ଡାଇଭର୍ଟ ହେବାକୁ ବସିଲାଣି। ଇଏ ହେଉଛି ଆମ ନଗରବାସୀଙ୍କ ସନ୍ତକ। ଯାହା ଲାଗୁଛି ନଗରବାସୀ ଏଠି ସନ୍ତକ ଛାଡ଼ିବାରେ ମୋଟରୁ ପଛ ଘୁଞ୍ଚା ଦେଇନାହାନ୍ତି। ନା ଆଜ୍ଞା, ଏମିତିଆ ସନ୍ତକ ଏଠି ଡାଇରେକ୍ଟ ନଗରବାସୀ ଗଦେଇ ନାହାନ୍ତି, ଖୋଦ ମ୍ୟୁନିସିପାଲିଟି ବାଲା ହିଁ ଗଦେଇଛନ୍ତି। କାହିଁକିନା ଏଠି କୁଆଡ଼େ 15 ବର୍ଷ ହେଲାଣି ସ୍ଥାୟୀ ଡମ୍ପିଂ ୟାର୍ଡ ସିଷ୍ଟମ ନାହିଁ। ତେଣୁ ମ୍ୟୁନିସିପାଲିଟି ବାଲା ଏଠି ରାସ୍ତାଘାଟକୁ ହିଁ ସିଷ୍ଟମ କରିଦେଲେ। ଦେଖନ୍ତୁ ଏଠି ଅଳିଆ ଗୋଟା ଗାଡ଼ି ବି ଅଳିଆ ଗଦାରେ। ଆଜ୍ଞା, ଆପଣ ମ୍ୟୁନିସିପାଲିଟି ଦୟାରୁ ସହର ସାରା ଯୁଆଡ଼େ ଯିବେ ଏମିତି ଅଳିଆ ଦର୍ଶନ କରି କରି ଯିବେ, ଦୁର୍ଗନ୍ଧ ଶୁଙ୍ଘି ଶୁଙ୍ଘି ଯିବେ। ହେ, ତାଙ୍କ ଦୟା ଦେଖି ଗାଈଗୋରୁ ବି ଏଠି କାୟା ବିସ୍ତାର କଲେଣି। ଆମେ ଭାବୁଛୁ ଆଗକୁ ଯଦି ଏଠି ମ୍ୟୁନିସିପାଲିଟି ଇଲେକ୍ସନ ହବ, ତାହେଲେ ମଣିଷ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଗାଈ କୁକୁର ଘୁଷୁରୀ ସିଓର ଭୋଟ ଦେବେ, ନାଦି ଦେଇଯିବେ ତ ଏକଦମ। ହଁ, ଆରେ ଭାଇ, ସେମାନଙ୍କ ପାଇଁ ହରେକ ରକମର ବନ୍ଦୋବସ୍ତ ଅଛି ନା, ଆଉ ସେମାନେ ଗୋଟେ ଖୁସି ହେଇ ଭୋଟ ଦେବେ ନାଇଁ? ଦେଖନ୍ତୁ କୋଉ କୋଉ ଅଳିଆ ଗାଡ଼ି ଆସି ପୁଣି ଅଳିଆ ଗଦେଇଲାଣି। ଆପଣ ଟିକେ ମ୍ୟୁନିସିପାଲିଟି ଅଫିସକୁ ଦେଖନ୍ତୁ ଆଜ୍ଞା, ସେ ଚିକ୍କଣ ହେଲେ ପରିଚାଳନା ବଡ଼ କଠିନ। କି ଅଳିଆ ଗଦେଇବାକୁ ଆଉ ଜାଗା ମିଳୁନାହିଁ ତମକୁ? ଓହୋ, ଆମ ଲୋକ ରାସ୍ତାରେ ଗାଡ଼ି ପାର୍କ କରୁଛନ୍ତି, ଚିପ୍ସ ବାଲି ଗଦେଇ ଘର ତୋଳୁଛନ୍ତି, ଆମେ ଟିକେ ଅଳିଆ ଗଦେଇ ଦେଲୁ ତ କ'ଣ ଆଲୁଅ ହେଇଗଲା? ଆଜ୍ଞା, ଆମେ ତ ଭାବୁଛୁ ଏଠି ଖାଲି ଚାଷ କ'ଣ, ଜୀବାଣୁକୁ ନେଇ ରିସର୍ଚ୍ଚ ସେଣ୍ଟର ଖୋଲିଲେ ବି ମୁସ୍କିଲ ଚାଲିବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବନ୍ଧୁ, ଏବେ କୁଆଡ଼େ ଯିବା ନା ଦେଖିବା? ଏଇ ଜାଗାଟା ଦେଖିଲା ଭଳିଆ ଲାଗୁଛି ନା କ'ଣ? ଦୋକାନ ବଜାର, ରାସ୍ତା, ମୋବାଇଲ ଟାୱାର। ଆଜ୍ଞା ମନେ ପଡୁଛି ଆଜ୍ଞା, ଇଏ ସେଇ ଜାଗା ଯୋଉଠି ଘର ତିଆରି ନ ହଉଣୁ ଘର ଉପରେ ମୋବାଇଲ ଟାୱାର ବସିଥିଲା। ପୁରୁଣା ଭିଜୁଆଲ ଦେଖନ୍ତୁ। ୟେସ୍, ବରମୁଣ୍ଡା ରୁଚିକା ମାର୍କେଟ ପାଖ। ଭାଇ, ଏଠି ଆଉ କଣ କଣ ହେଇଛି ଏବେ? କଣ ଫ୍ୟୁଜ ପ୍ରଭାବ ପଡିଛି? ପ୍ରଭାବ ତ ପଡିନି ଆଜ୍ଞା, ପରିସ୍ଥିତି ପୁରା ବଦଳି ଯାଇଛି। ଗତ ଏପିସୋଡରେ ଆପଣ ଦେଖିଥିଲେ ଲୋକ କେମିତି ଖାଲି ନ୍ୟୁଜ୍ ଫ୍ୟୁଜ ଦେଖି ତା ପ୍ରଭାବରେ ବଦଳି ଯାଉଛନ୍ତି। ଏଠି କିନ୍ତୁ କଥା ଉଲ୍ଟା। ଭିଜୁଆଲରେ ଭୁଲ ଦେଖେଇଲା ପରେ ପ୍ରଭାବ ପଡ଼ିବ କ'ଣ, ପରିସ୍ଥିତି ଆହୁରି ସଙ୍ଗୀନ। ମାନେ ଆଜ୍ଞା, ଆଗେ ତ ଖାଲି ଟାୱାର ଥିଲା, ଏବେ ସେଥିରେ ପୁଣି ଲାଗିକି 11 କେଭି ତାର ଯୋଡ଼ା ହେଲାଣି ନା। ଅବଶ୍ୟ ଘରର ଗୋଟେ ପାଖ କାମ ସରିଯାଇଛି, ହେଲେ ସେପଟ ଏଯାଏଁ ସରିନାହିଁ। କିନ୍ତୁ ସେଥିରେ ଇଲେକ୍ଟ୍ରିକ ତାରକୁ ମୋବାଇଲ ଟାୱାର ପୁରା ଯତିପାତ ହେଇକିରି ଅଛନ୍ତି। ଭାଇ, ଘର ଅଧା ତିଆରି ହଉ ହଉ ଉପରେ ଟାୱାର ରେଡି, ଆଉ ଘର ସରୁ ସରୁ ଇଲେକ୍ଟ୍ରିକ ୱାୟାର। ରାଣରେ କମ୍ପାନୀ ବାଲାକୁ ଧନ୍ୟ, ସେ ଘର ମାଲିକ ବି ଧନ୍ୟ। ଇଏ ପୁଣି ମାର୍କେଟ ଉପର ସିନ୍, ତଳେ ବି ଦୋକାନ, ସାଇଡରେ ରାସ୍ତା, ଲୋକ ହାଉଯାଉ, ଆଉ ପାଖରେ ପୁଣି 11 କେଭି ତାର। ଏପଟେ ଦେଖନ୍ତୁ ଆଜ୍ଞା, ଘର ତିଆରି ବାଉଁଶ ବି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ଭିଡ଼ା ହେଇଛି। ସିନ୍ ଦେଖି ଯାହା ଲାଗୁଛି ଆମ ଲୋକ ଏଠି ମରଣକୁ ପୁରା ନିମନ୍ତ୍ରଣ କାର୍ଡ ଦେଇକି ଡାକିଛନ୍ତି। ଆଉ ହଁ, ଏନି ମୋମେଣ୍ଟ ଯଦି ଛାତ କିଛି ହେଲା କି ଟାୱାର ଖସିଲା, ଅମଙ୍ଗଳିଆ କଥା ତୁଣ୍ଡରେ ଧରିବା ନାହିଁ। ଆରେ ଭାଇ, ହେଲେ ବି ଆମ ଲୋକଙ୍କୁ ତ ସବୁବେଳେ ଫୁଲ ନେଟୱାର୍କ ଆଉ ଫୁଲ ଭୋଲ୍ଟେଜର ଆଲୁଅ ଦରକାର ନା। କଥାଟା ବୁଝନ୍ତୁ, ଜୀବନ ଚାଲିଯାଉ ଏଗୁରା ଥାଉ। ଘରେ ଟାୱାର ବସିବା କିଛି ବଡ଼ କଥା ନୁହେଁ ଆଜ୍ଞା, ହେଲେ ସବୁର ଗୋଟେ ନିୟମ ଅଛି। ତାର କେତେ ଫୁଟ ଉଚ୍ଚରେ ବନ୍ଧା ହେବା କଥା, ମୋବାଇଲ ଟାୱାର ଜନଗହଳିଠୁ କେତେ ଦୂରରେ ରହିବା କଥା, ଏଗୁଡ଼ା ସବୁ ଅଛି ନା। ହେଲେ କିଏ ମାନୁଛି? ଆପଣ ପଚାରିବେ ଯେ ପ୍ରଶାସନ ସବୁ ଜିନିଷ କେମିତି ଦେଖୁଛି। ଆରେ ଭାଇ, ଯିଏ ଏତେ କଥା କରିଛି ସେ ପ୍ରଶାସନ ପାଟି ବନ୍ଦ କରିବା ବନ୍ଦୋବସ୍ତ କରିନଥିବ?
दुनिया ये कितनी गोल है, दुनिया में सब कुछ गोल है।
ଆମେ ଖାଲି ଏତିକି କହିବୁ ଆଜ୍ଞା, ଥରେ ଫ୍ୟୁଜ ହେଇ ତ ସ୍ଥିତି ସୁଧୁରିଲାନି, ଦେଖାଯାଉ ଦ୍ୱିଥର ପରେ କି ପ୍ରଭାବ ପଡୁଛି। ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ବରମୁଣ୍ଡା ଭୁବନେଶ୍ୱରରୁ ଆମର ଜଣେ ଦର୍ଶକ, ନା ଦବାକୁ ମନା କରିଛନ୍ତି। ହ୍ୱାଟଏଭର, ବନ୍ଧୁ ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ ଆଜ୍ଞା। ହସ କଥା, ରାମବାବୁଙ୍କର ହଠାତ୍ ଅଭାବ ପଡ଼ିଲା ଆଜ୍ଞା। ଅଗତ୍ୟା ସିଏ ଚିନ୍ତା କଲେ କିଛି ଜମି ବାଡ଼ି ବିକିଦେବା, ଅଭାବକୁ ପୂରଣ କରିବା। ବିଭିନ୍ନ ଲୋକଙ୍କ ପାଖକୁ ଯାଇ ଜମି ବିକିବା କଥା କହିଲେ, ଜମି କିନ୍ତୁ ବିକ୍ରି ହେଇପାରିଲାନି।
ଶେଷରେ ରାମବାବୁ ତାଙ୍କର ଜଣେ ବନ୍ଧୁଙ୍କ ପାଖରେ ପହଞ୍ଚି ସବୁ କଥା ଜଣେଇଲେ। ସୂଚନାଯୋଗ୍ୟ ଯେ ରାମବାବୁଙ୍କ ବନ୍ଧୁ ହେଉଛନ୍ତି ପୁରା ଫୁଲ ଢକଲମ ପାଟି। ହଁ, ସେ ରାମବାବୁଙ୍କ ଜମି ବିକ୍ରି କଥା ଶୁଣି କହିଲେ, ମୋଟରୁ ବ୍ୟସ୍ତ ହନି ତୁ, ତ ଜମି ବିକ୍ରି ହେଇପାରୁନାହିଁ ତ ତୁ ଆମ ଗ୍ରୁପରେ ମିଶିଯା, ଜମି କଣ ତୋ ପାଖରେ ଯାହା ଯାହା ଅଛି ସବୁ ବିକ୍ରି ହେଇଯିବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା, ଶେଷ ଆଡ଼ିକି ଭାଷଣ ଶୁଣିବା।
अरे याद दिला दूं उन लोगों को, ये 5 साल खाली डेवलपमेंट नहीं करूंगा, ये 5 साल चुन चुन के एक एक आदमी को ठीक से करूंगा,
ये 5 साल खाली डेवलपमेंट नहीं करूंगा, ये 5 साल चुन चुन के एक एक आदमी को फिक्स करूंगा।
चुन चुन के एक एक आदमी को ठीक से करूंगा।
ଆରେ ଇଏ ଭାଷଣ ନା ଧମକ? ସେଣ୍ଟର ଉପରେ ନାଦି ଦେଲେ, ପୁଣି ହିନ୍ଦୀ ଭାଷଣ। ଆମେ ଓଡ଼ିଶା ବାହାରକୁ ପଳେଇ ଆଇଲି କିରେ ବାଉଳରେ।
एक एक आदमी का मैं बता देता हूं, ये मत सोचिए जो भी डेवलपमेंट का आगे आएगा।
ଇଏ ପା ଆମ ଝାରସୁଗୁଡ଼ା ବିଧାୟକ ନବ ଦାସ ମହୋଦୟ। ସାର୍ ବୋଧେ ଓଡ଼ିଶା ବାହାରେ କୋଉଠି ଭାଷଣ ଦଉଛନ୍ତି।
अरे हम तो नवीन पटनायक को कुछ नहीं सोचते, ये लोग को तो छोड़िए।
ନାଇଁ ଆଜ୍ଞା, ବାହାରେ ନୁହେଁ, ଏକଦମ ଭିତରେ, ମାନେ ତାଙ୍କ ନିଜ ଏରିଆ ଝାରସୁଗୁଡ଼ାରେ। ଆପଣ ତ ଜାଣିଥିବେ ବନ୍ଧୁ, ଏ ଏରିଆଟା ସିନା ଓଡ଼ିଶାରେ, ହେଲେ ବାହାର ଲୋକ ଏଠିକି ଆସିଲେ ଅଣ ଓଡ଼ିଆ ଏରିଆ ଭଳିଆ ଲାଗିବ, ଆପଣ କନଫ୍ୟୁଜଡ ହେଇଯିବେ। ଦେଖନ୍ତୁ, ପଛପଟ ବ୍ୟାନର ବି ହିନ୍ଦୀରେ, ସାର୍ଙ୍କ ବିଜୁ ପଟ୍ଟନାୟକ ମାର୍କା ଫଟୋରେ ବି ହିନ୍ଦୀ ଲେଖା। ସେ କଥା ଛାଡ଼ନ୍ତୁ, ସାର୍ଙ୍କର ଏମନ୍ତ ଭାଷଣ ଶୁଣିକି ଆମ କାନ ତରାଟି ହେଇଯାଉ ଠିଆ ହେଇଗଲାଣି। ଆରେ ଏ ଭାଷଣ ନା ଧମକ?
चुन चुन के एक एक आदमी को ठीक से करूंगा।
ବନ୍ଧୁ, ଘଟଣା କଣ ଜାଣିଲେ କି? ଘଟଣାଟା ହେଲା, ଆମ ନବବାବୁ ବିଧାୟକ ନିର୍ବାଚିତ ହେଲା ପରେ ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉଛି, ଆଉ ସମ୍ବର୍ଦ୍ଧନାର ଉତ୍ତରରେ ସାର୍ ଏମିତିଆ ଭାଷଣ ଝାଡ଼ି ପକାଉଛନ୍ତି।
एक एक आदमी का मैं बता देता हूं, ये मत सोचिए।
ଆଉ କଣ ଝାଡୁଛନ୍ତି ଟିକେ ଶୁଣନ୍ତୁ।
इंग्लिश तो बोलने आता नहीं, कॉन्स्टिट्यूशन पढ़े नहीं, विधानसभा में कभी बोले नहीं, और क्या जानोगे तुम?
इंग्लिश तो बोलने आता नहीं, कॉन्स्टिट्यूशन पढ़े नहीं, विधानसभा में कभी बोले नहीं। अरे का କଥା କହିଲେ ସାର୍?
अरे जहां नब दास है वहां कौन नवीन पटनायक है?
ହେଁ, ନବୀନ ପଟ୍ଟନାୟକ। ଆରେ ନବବାବୁ କଣ କହିଲା, ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଂଲିଶ ଆସୁନି, କନଷ୍ଟିଟ୍ୟୁସନ ପଢିନାହାନ୍ତି, ବିଧାନସଭାରେ କେବେ କହିନାହାନ୍ତି। କନଫ୍ୟୁଜ ହୁଅନ୍ତୁନି ଆଜ୍ଞା, ଏଇଟା ନବୀନ ବାବୁ ନୁହଁ, କିଶୋର ବାବୁଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ଝାରସୁଗୁଡ଼ା ଆସନରୁ ବିଜେଡି ପ୍ରାର୍ଥୀ ହେଇଥିବା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ବିରୋଧରେ ସାର୍ ଏମିତିଆ ବିଷୋଦ୍ଗାର କରୁଛନ୍ତି ବୋଲି ଆମେ ଭାବୁଛୁ ଆଜ୍ଞା, ଆମେ ଜାଣିନୁ।
इंग्लिश तो बोलने आता नहीं, कॉन्स्टिट्यूशन पढ़े नहीं, विधानसभा में कभी बोले नहीं, और क्या जानोगे तुम?
ନବବାବୁ କିଶୋର ବାବୁଙ୍କ ବିରୋଧରେ ଭାଷଣ ଝାଡୁଛନ୍ତି, ହେଲେ ନାଁ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାବଦରେ କହିଲା ବେଳକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି। ଶୁଣନ୍ତୁ ସାର୍ କଣ କହୁଛନ୍ତି।
अरे हम तो नवीन पटनायक को कुछ नहीं सोचते, ये लोग को तो छोड़िए। बात क्या बात करते।
हम तो नवीन पटनायक को कुछ नहीं सोचते, इन लोगों को तो छोड़िए। ମାନେ ନବବାବୁ ନବୀନ ବାବୁଙ୍କୁ କିଛି ଭାବୁ ହିଁ ନାହାନ୍ତି।
अरे हम तो नवीन पटनायक को कुछ नहीं सोचते, ये लोग को तो छोड़िए। बात क्या बात करते।
କି କଥା! ଆରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେ ନବବାବୁ ତାଙ୍କୁ କିଛି ଭାବୁନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁନି କଥାଟା? ଅବଶ୍ୟ ବର୍ଷେ ଦେଢ଼ ବର୍ଷ ତଳେ ନବୀନ ବାବୁ ଝାରସୁଗୁଡ଼ା ଆସିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେମିତି ଭାବରେ ଥିଲେ ସେ କଥା ଆପଣଙ୍କର ମନେ ଥବ।
I must congratulate in the dais the Honorable Chief Minister.
ଚର୍ଚ୍ଚା ହଉଥିଲା ସାର୍ ବୋଧେ ବିଜେଡିରେ ଯୋଗ ଦଉଛନ୍ତି। ଖାଲି କଣ ସେତିକି ଆଜ୍ଞା? ନବୀନ ପଟ୍ଟନାୟକଙ୍କ ବାବଦରେ ସାର୍ ଆଉ କଣ କହୁଛନ୍ତି ଶୁଣନ୍ତୁ।
जब विधानसभा में नब दास उठता है तो नवीन पटनायक फट जाती है। ये लोग का क्या है? हा?
ମୋ ବୋଉ, ଆରେ ଇଏ ସାଂଘାତିକ ଭାଷଣ, ଆମେ ଆଉ ଅଧିକା ଶୁଣେଇ ପାରିବୁନି।
अरे दो दो बार।
ଖାଲି ଗୋଟିଏ କଥା କହିବୁ, ପାଣିରେ ଘର କରି କୁମ୍ଭୀର ସାଙ୍ଗରେ କଳି କିଏ? କଳି ନୁହଁ, ଅନୁରୋଧର ଫ୍ୟୁଜ ଏବେ ଦେଖେଇବୁ। ଅନୁରୋଧର ଫ୍ୟୁଜ ଦେଖିବାକୁ ଯିବା ସମ୍ବଲପୁର ବନ୍ଧୁ। ଶୀତଳ ଷଷ୍ଠୀ ଯାତ୍ରାର କିଛି ଶୀତଳ ନୃତ୍ୟ ଏଠି ଚାଲିଛି।
ଆରେ ଆରେ କଟକି ନନି କଟକି ଆଣି, ଆରେ ଲଚକି ଚାଲି ଲଚକମଣି, ଏ ମୁଇଁ ସମ୍ବଲପୁରିଆ। ଏ ହେ ମତେ କହିଲେ କହ ମଙ୍କି, କହିଲେ କହ ଡଙ୍କି।
ଆମେ ଅବଶ୍ୟ ଆଗରୁ ବହୁବାର ଦେଖେଇଛୁ, କିନ୍ତୁ ଏଭଳି ଶୀତଳ ନୃତ୍ୟକୁ ଛାଡ଼ିବା କଣ ସହଜ? ଏଠି ଜୀବନ୍ତ ଗାନ୍ଧୀ ଅଛନ୍ତି, ସିଏ ବି ନାଚ ଦେଖୁଛନ୍ତି। ଆଉ କିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ବି ଏଠି ଶୋଭା ପାଉଛି, ସେମାନେ ବି ନାଚ ଦେଖୁଛନ୍ତି। ନାଇଁ ଆଜ୍ଞା, ଏମାନଙ୍କୁ ଆମ ଲୋକମାନେ ନାଚ ଦେଖେଇ ଦଉନାହାନ୍ତି ଠିକରେ। ଏମାନଙ୍କ ଉପରେ ଛିଡା ହେଇକି ଆମ ଲୋକମାନେ ରଙ୍ଗିଲା ନାଚକୁ ଉପଭୋଗ କରୁଛନ୍ତି। ବାহ, ଲକ୍ଷ୍ୟ କରନ୍ତୁ ବନ୍ଧୁ ଲଜ୍ଜାଜନକ ଦୃଶ୍ୟକୁ। ମହାପୁରୁଷ ମାନଙ୍କ ଉପରେ ଛିଡା ହେଇକି ଏମାନେ ନାଚ ଦେଖୁଛନ୍ତି। ଅବଶ୍ୟ ଏଠି ଛିଡା ହେଇକି ନାଚ ଦେଖିବାକୁ ସୁବିଧା ହଉଛି, ରଙ୍ଗିଲା ନାଚ ଚାଲିଛି ନା ଆଜ୍ଞା, ଆମ ଲୋକମାନେ ସବୁ କଥା ଭୁଲି ଯାଉଛନ୍ତି। ଲୋକ ନୁହେଁ ଆଜ୍ଞା, ଏମାନେ ହଉଛନ୍ତି ସବୁ ମହାମହାପୁରୁଷ। ମହାପୁରୁଷଙ୍କ ଉପରେ ଛିଡା ହେଇ ମହାମହାପୁରୁଷ ମାନେ ନୃତ୍ୟକୁ ଉପଭୋଗ କରୁଛନ୍ତି, କିନ୍ତୁ କେହି ସେମାନଙ୍କୁ ବାରଣ କରୁନାହାନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ଉପରେ ଚଢିବାକୁ ଏଠି ଏକ ରକମର ପ୍ରତିଯୋଗିତା ଚାଲିଛି, ମହାପୁରୁଷମାନଙ୍କ ଉପରେ ଚଢିବାର ପ୍ରତିଯୋଗିତା।
ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତିଆ ଢଙ୍ଗରେ ଏଠି ଏମାନେ ପ୍ରତିଯୋଗିତା ଚଳେଇଛନ୍ତି। କଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏଇ ମହାପୁରୁଷମାନେ ଆମ ପାଇଁ ଜୀବନ ଦେଇଛନ୍ତି, କିନ୍ତୁ ଆମେ କଣ କରୁଛେ? ଆମେ ଏଇଆ କରୁଛେ ଯେ ସେମାନଙ୍କର କାନ୍ଧ ଉପରେ ବସିକି ରଙ୍ଗିଲା ଡ୍ୟାନ୍ସ ଦେଖୁଛେ। ହେଁ, ସୁଧରି ଯାଅ ହୋ, କାହିଁ ଏନ୍ତା ହଉଛ? ଇଏ ଆମର ଇଜ୍ଜତ ତଲେ ପକାବ କାଁ ହୋ? ଚିଠି ଆଜ୍ଞା, ଗୋପୀନାଥ ଦାସ ପୁରୀ, ସେ ଗୋଟେ ମତାମତ ଦେଇଛନ୍ତି ଏବଂ ଆମ ମାଧ୍ୟମରେ ସେ ମତାମତ ସରକାରଙ୍କ ପାଖକୁ ପଠାଇବାର ବନ୍ଦୋବସ୍ତ କରୁଛନ୍ତି। ସେ ବିପିଏଲ ପରିବାରଙ୍କ ପାଇଁ ନିଜ ଘର ସାମ୍ନା କାନ୍ଥରେ କି କବାଟରେ ଜାତୀୟ ପତାକାର ଚିତ୍ର କରି ବିପିଏଲ ପରିବାର, ଭାରତ ସରକାର, କ୍ରମିକ ନମ୍ବର ଅମୁକ ଲେଖନ୍ତୁ, ତାହେଲେ ଲୋକମାନେ ଜାଣିବେ ଯେ ଏହା ହେଉଛି ଗୋଟେ ବିପିଏଲ ପରିବାର। ଆଜ୍ଞା, ଆମେ ଟିକେ ଏଥିରେ ବେଶୀ ସହମତ ହଉନୁ। ଆଉ ଜାଣିଲେ ବିପିଏଲ ପରିବାର କ'ଣ ହବ ଅଧିକା ଆଜ୍ଞା? ଏ ତ କାଗଜ କଲମରେ ସବୁ ଲିଖିତ ହେଇକି ଅଛି। ଯାହା ହଉ, ଆପଣଙ୍କ ଯୋଉ ଚିଠିଟି ଆମ ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଗଲା, ଇଏ କଥା ଠିକ। ରାଜେଶ ସାହୁ ନିଶ୍ଚିତ କୋଇଲି କଟକରୁ ପଠେଇଛନ୍ତି, ଲେଖିଛନ୍ତି ଯେ ମହୁମାଛି ଦି ଜଣଙ୍କ ପାଣି ଟିକେ ପିଇବା ପାଇଁ ଟ୍ୟାପ୍ ଚାରିପଟେ ଅକ୍ଳାନ୍ତ ପରିଶ୍ରମ କରିବା ଦେଖି ବଡ଼ ଦୁଃଖ ଲାଗିଲା। ଲେଖିଛନ୍ତି ଯେ ଏମିତିଆ ପରିସ୍ଥିତି ମଣିଷଙ୍କ ପାଇଁ ଆଗକୁ ଆସିବନି ତ? ଯଥେଷ୍ଟ ସମ୍ଭାବନା ଅଛି ବନ୍ଧୁ। ମଣିଷ ପଣିଆ ମରି ମରି ଯାଉଛି। ପାଣି ଟିକେ ପାଇଁ ନିଜେ ଯେଉଁଭଳି ଭାବରେ ଆମେ ହନ୍ତସନ୍ତ ହଉଛେ ଏବେ ବି ଗାଁ ଗହଳିରେ, ହଁ, ସେ କଥା ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ, ସମଗ୍ର ପୃଥିବୀକୁ ଯିଏ ନ ସଞ୍ଚରିଯିବ ତାର କିଛି ମାନେ ନାହିଁ ଆଜ୍ଞା। ସଜାଗ ହେବା ଦାୟିତ୍ୱ କର୍ତ୍ତବ୍ୟ ଆମ ସମସ୍ତଙ୍କର। ଏ ଚିଠି ଦେଇଛନ୍ତି ରଣଜିତ କୁମାର ରଥ ରାଉରକେଲାରୁ। ବନ୍ଧୁ ଗୋଟେ କବିତା ଲେଖିଛନ୍ତି ଏବଂ ବେଶ ସୁନ୍ଦର ଲେଖିଛନ୍ତି କବିତାଟା। ଆମେ କିଛି ପଢିକି ଶୁଣାଉଛୁ ଆପଣଙ୍କୁ। ସଭ୍ୟତାର ନାମେ ଭେକ ବଦଳିଛି, ନାହିଁ ତ ପଣତ କାନି, ମମତାର ମୂଲ ଦେଇକି ପାରିବ ବେକର ଓହଳା ଚୁନି। ଆରେ ବାহ! ଆସକ୍ତିରେ ବ୍ୟସ୍ତ ଆଜି ବାପା ମା, ଶିଶୁ ନ୍ୟସ୍ତ ଧାଇଠାରେ, ବୈକୁଣ୍ଠ ସମାନ ନୁହେଁ ଆଜି ଘର, ପହଁରୁଛି କୁହୁଡ଼ିରେ। ବଡ଼ ସୁନ୍ଦର କଥା ଆଜ୍ଞା। ଲାଷ୍ଟକୁ ସେ ଲେଖିଛନ୍ତି, ନିଜେ ବଦଳିଲେ ପିଢ଼ି ବଦଳିବ, ନଲୋଡ଼ିବା ଜରା ବାସ, ଆମରି ଦାୟଦ ଫେଡ଼ି ଆମ ତ୍ରାସ, ଆଣିବ ସଂସାରେ ହସ। ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ଏ ହସ ସମଗ୍ର ମାନବ ଜାତିକୁ ସଞ୍ଚରି ଯାଉ, ଏ ହେଉଛି ଆମର କାମନା। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ଦେଖା ଦେଖି, ଭେଟା ଭେଟି, କୋଳା କୋଳି ଆଜ୍ଞା ହବା। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।